ଆମ ପୃଥିବୀର ପରିଚୟ। ପୃଥିବୀ ହେଉଛି ଆମର ବାସସ୍ଥାନ। ସୂର୍ଯ୍ୟ ଓ ସୂର୍ଯ୍ୟର ଚାରିପଟେ ଘୁରୁଥିବା ଗ୍ରହ ଓ ଗ୍ରହପୁଞ୍ଜକୁ ନେଇ ସୌରଜଗତ ଗଠିତ। ଆମ ସୌରଜଗତରେ ସର୍ବମୋଟ 9ଟି ଗ୍ରହ ରହିଛି। ସେମାନଙ୍କ ମଧ୍ୟରୁ ବୁଧ ଗ୍ରହଟି ସୂର୍ଯ୍ୟର ନିକଟତମ ଗ୍ରହ। ତାପରେ କ୍ରମାନ୍ୱୟରେ ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ଓ ପ୍ଲୁଟୋ ଅବସ୍ଥିତ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଓ ପ୍ଲୁଟୋ ଗ୍ରହ ଆକାରରେ ସାନ ଓ ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍ ଆକାରରେ ବଡ଼। ପ୍ଲୁଟୋ ଗ୍ରହ 1930 ମସିହାରେ ଆବିଷ୍କୃତ ହୋଇଥିଲା ଓ 2006 ମସିହା ପର୍ଯ୍ୟନ୍ତ ଏହା ନବମ ଗ୍ରହ ଭାବେ ପରିଗଣିତ ହେଉଥିଲା। ମାତ୍ର 2006 ମସିହା ଅଗଷ୍ଟ 24 ତାରିଖରେ ଆନ୍ତର୍ଜାତିକ ଜ୍ୟୋତିର୍ବିଜ୍ଞାନ ସଂଘ ଦ୍ୱାରା ପ୍ଲୁଟୋକୁ ଏକ ବାମନ ଗ୍ରହ ଭାବେ ଚିହ୍ନଟ କରାଯାଇଛି। ଆମ ପୃଥିବୀର ନିକଟତମ ଗ୍ରହ ଶୁକ୍ର ଏବଂ ଏକମାତ୍ର ଉପଗ୍ରହ ଚନ୍ଦ୍ର ରହିଛି, ଯାହାର ପୃଥିବୀଠାରୁ ଦୂରତା ରହିଛି 3,86,400 କିଲୋମିଟର। ଆମ ପୃଥିବୀର ହାରାହାରି ବ୍ୟାସ 12,742 କିଲୋମିଟର ଏବଂ ଏହାର କ୍ଷେତ୍ରଫଳ 51,66,000 ବର୍ଗ କିଲୋମିଟର ଏବଂ ସମୁଦାୟ କ୍ଷେତ୍ରଫଳର ସ୍ଥଳଭାଗ 29.2% ରହିଥିବା ବେଳେ ଜଳଭାଗ 70.8% ରହିଛି। ଆମ ପୃଥିବୀର ମୋଟ ସ୍ଥଳଭାଗକୁ 7ଟି ମହାଦେଶରେ ଭାଗ କରାଯାଇଛି। ସେଗୁଡ଼ିକ ହେଉଛି ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ୟୁରୋପ ଏବଂ ଅଷ୍ଟ୍ରେଲିଆ। ସେମିତି ପୃଥିବୀର ମୋଟ ଜଳଭାଗକୁ 5ଟି ମହାସାଗରରେ ଭାଗ କରାଯାଇଛି। ସେଗୁଡ଼ିକ ହେଉଛି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର ଏବଂ ଦକ୍ଷିଣ ମହାସାଗର। ସେମିତି ପୃଥିବୀର ବୃହତ୍ତମ ମହାଦେଶ ଏସିଆ, ବୃହତ୍ତମ ମହାସାଗର ପ୍ରଶାନ୍ତ ମହାସାଗର, କ୍ଷୁଦ୍ରତମ ମହାଦେଶ ଅଷ୍ଟ୍ରେଲିଆ ଓ କ୍ଷୁଦ୍ରତମ ମହାସାଗର ଦକ୍ଷିଣ ମହାସାଗର। ସେମିତି କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶ ରୁଷିଆ, କ୍ଷେତ୍ରଫଳ ଅନୁସାରେ କ୍ଷୁଦ୍ରତମ ଦେଶ ଭାଟିକାନ ସିଟି। ଜନସଂଖ୍ୟା ଅନୁସାରେ ବୃହତ୍ତମ ଦେଶ ଚୀନ, ସେହିପରି କ୍ଷୁଦ୍ରତମ ଜନସଂଖ୍ୟା ବିଶିଷ୍ଟ ଦେଶ ହେଉଛି ଭାଟିକାନ ସିଟି।